କଚ୍ଚା ରାସ୍ତା ଖାଲଖମାରେ ଭର୍ତ୍ତି, ମଝିରେ ମଝିରେ ପଥୁରିଆ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଗ୍ରାମର ଛୋଟରୁ ବଡ଼ ଲୋକେ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ବାଘଖଦ୍ରା ନୂଆଗୁଡ଼ା ଗାଁର। ବ୍ଲକର କାଠପଡ଼ା ପଞ୍ଚାୟତରେ ଏହି ଗାଁ ଅବସ୍ଥିତ। ଶିକ୍ଷା, ସ୍ୱାସ୍ଥ୍ୟ ହେଉ ଅବା ନୀତିଦିନିଆ ଆବଶ୍ୟକୀୟ ସାମଗ୍ରୀ, ପିଡିଏସ୍ ସାମଗ୍ରୀ ହେଉ, ସବୁବେଳେ ଏ ଅଞ୍ଚଳବାସୀଙ୍କ ନିର୍ଭରଶୀଳ ପଞ୍ଚାୟତ କାର୍ଯ୍ୟାଳୟ ଉପରେ। ଏବେ ଏହି ଗାଁ ପାଇଁ କଣ୍ଟା ସାଜିଛି ରାସ୍ତା ଓ ପୋଲ। ଭଲ ଓ ପକ୍କା ରାସ୍ତାଟିଏ ନଥିବାରୁ ଅନେକ ସମୟରେ ହଇରାଣ ହୁଅନ୍ତି ଗ୍ରାମବାସୀ। ସତେ ଯେମିତି ଏହି ଗ୍ରାମବାସୀମାନେ ଭଗବାନଙ୍କ ଭରସାରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ବୈପାରିଗୁଡ଼ା ବ୍ଲକ ସଦରଠାରୁ ବାଘଖଦ୍ରା ନୂଆଗୁଡ଼ା ଗ୍ରାମର ଦୂରତା ପ୍ରାୟ 25 କିଲୋମିଟରରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରାୟ 20 କିଲୋମିଟର ରାସ୍ତା। ହେଲେ ଗାଁକୁ ଯିବାକୁ ଏହି ରାସ୍ତା ଦେଇ ନଦୀ ପାରି ହେବାକୁ ପଡ଼େ। ଗାଁର ପିଲାଛୁଆମାନେ ପାଠ ପଢ଼ିବା ପାଇଁ ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପାଇଁ ଗାଁଠାରୁ ପ୍ରାୟ 2 କିଲୋମିଟର ଦୂର ରାସ୍ତା ଓ ନଦୀ ପାର ହୋଇ ଯିବାକୁ ପଡ଼େ। ଆଉ ବର୍ଷା ଦିନେ ଜଳବନ୍ଦୀ ଜୀବନ କାଟନ୍ତି ଗ୍ରାମବାସୀ ବୋଲି କହିଛନ୍ତି। ସରକାର ଅପହଞ୍ଚ ଇଲାକାରେ ରାସ୍ତା ନିର୍ମାଣ ସହ ଆବଶ୍ୟକ ସ୍ଥଳେ ବିଜୁ ସେତୁମାନ ନିର୍ମାଣ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ସବୁ ନେଉଛନ୍ତି। ହେଲେ ଶାସନ କାଳର ଦୂରଦୃଷ୍ଟି ଅଭାବରୁ ବିକାଶର ସ୍ରୋତରେ ସାମିଲ ହେବାକୁ ବଞ୍ଚିତ ରହିଯାଇଛି ଏହି ଆଦିବାସୀ ଅଧ୍ୟୁଷିତ ବାଘଖତ୍ରା ନୂଆଗୁଡ଼ା ଗାଁ। ଏବେ ବି ଲୋକଙ୍କ ମନରେ ଆଶା, ନିଶ୍ଚୟ ଶୁଣିବେ ଆମ ସମସ୍ୟା ସରକାର। ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ଲୋକପ୍ରତିନିଧି ଓ ନେତାଙ୍କ ପର୍ଯ୍ୟନ୍ତ ବହୁବାର ଗୁହାରି କରିଥିଲେ ବି ଫଳ ଶୂନ। ସେହିପରି ନିର୍ବାଚନ ଆସିଲେ ନେତାଙ୍କ ଦର୍ଶନ ଓ ମିଥ୍ୟା ପ୍ରତିଶ୍ରୁତି ଶୁଣିବାକୁ ମିଳେ। ମାତ୍ର ପ୍ରତିଶ୍ରୁତି କେବେ ଫଳବତୀ ହୋଇନି କି ଲୋକଙ୍କ ଦୁଃଖ ଦୂର ହୋଇପାରିନି ଏହି ବାଘଖଦ୍ରା ନୂଆଗୁଡ଼ା ଗ୍ରାମବାସୀଙ୍କ। ତେବେ ଦେଖିବା ପାଇଁ ବାକି ରହିଲା, କେବେ ଏହି ଉପାନ୍ତ ଆଦିବାସୀ ଗ୍ରାମକୁ ଗମନାଗମନ ପାଇଁ କେବେ ଅନୁକମ୍ପା ଦେଖାଉଛି ଜିଲ୍ଲା ପ୍ରଶାସନ, ନା ଏପରି ମରଣ ସହିତ ପ୍ରତ୍ୟେକ ଦିନ ସଂଘର୍ଷ କରୁଥିବେ ଏହି ଗ୍ରାମର 50ରୁ ଉର୍ଦ୍ଧ୍ୱ ପରିବାର, ତାହା ଦେଖିବା ପାଇଁ ବାକି ରହିଲା। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ପ୍ରକାଶ କରିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ଗ୍ରାମକୁ ପଠାଇ ତାହାର ସମାଧାନ କରିବେ ବୋଲି ଆମ ପ୍ରତିନିଧିଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
ସାର୍, ବାଘଖଦ୍ରାରେ ପାନୀୟ ଜଳ, ରାସ୍ତା ଏଇ ସମସ୍ୟା ରହିଛି। ପ୍ରଶାସନକୁ କ'ଣ ବ୍ୟବସ୍ଥା କରାଯାଇପାରିବ ସାର୍ ସେ ଉପରେ?
ସେ ପ୍ରକାର ଅସୁବିଧା ତ ମୋ ନଜରକୁ ଆସିନାହିଁ। ଆପଣମାନଙ୍କ ମାଧ୍ୟମରୁ ମୁଁ ଏଟା ଏ ଅସୁବିଧା ଲୋକମାନେ ଅଛନ୍ତି ବୋଲି ବର୍ତ୍ତମାନ କହିବାକୁ କହୁଛି। However, I shall try my level best. ମୋର ଜେଇ, ଜିଆର୍ଏସ୍ ଏବଂ ପିଓଙ୍କୁ ପଠେଇବି, ଏଠି କ'ଣ ଅସୁବିଧା ଅଛି ସେମାନେ ଆସିକରି କହିଲେ। ଯେଉଁ ରାସ୍ତା କଥା କହୁଛନ୍ତି, ସେ ରାସ୍ତାଟାକୁ ମୁଁ MGNREG ମାଧ୍ୟମରେ ତାକୁ ତିଆରି କରିବି ଏବଂ ଯେଉଁ ନାଳ କଥା କହିଲେ, ସେ ବ୍ରିଜ୍ କରିବାକୁ ହେଲେ ମୁଁ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ।
ସାର୍, ଆଗରୁ ଅଭିଯୋଗ କରିବା କଥା ଯେଉଁ ଗ୍ରାମବାସୀ କହୁଛନ୍ତି ସାର୍, ସେ ଉପରେ କ'ଣ କହିବେ?
ଅଭିଯୋଗ ତ ଆସିନାହିଁ, ଅଭିଯୋଗ ଗ୍ରାମବାସୀମାନେ କରିନାହାନ୍ତି। ରାସ୍ତାଟା ଅଛି, ଟିକିଏ ରାସ୍ତାଟା ମେଟାଲ ଟିକେ ବାହାର କରିଛି, ତାକୁ ମେଟାଲ ମରମ ମାଧ୍ୟମରେ, MGNREG ମାଧ୍ୟମରେ ତାକୁ କ୍ଲିୟର କରିଛି।
ସାର୍, ପାନୀୟ ଜଳର ବହୁତ ସମସ୍ୟା ଅଛି।
ପାନୀୟ ଜଳର ଯେଉଁ ସମସ୍ୟା ରହିଛି, ପ୍ରତି ପଞ୍ଚାୟତରେ ଆମର ଥିମାଟିକ୍ ଜିପିଡିପିରେ ସରପଞ୍ଚମାନଙ୍କୁ ମୁଁ କହିଛି, ସେମାନେ 5 ଗୋଟି ରଖିଛନ୍ତି ଟ୍ୟୁବୱେଲ୍। ସେ ଟ୍ୟୁବୱେଲ୍ ସେମାନେ ଜିପିଡିପି ଆପ୍ରୁଭାଲ୍ ପରେ ସେଇଠି ଖନନ କରିପାରିବେ।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।